ଇଏ ହେଉଛି ଆଜ୍ଞା ରୁମ୍, ପୁରା ଅନ୍ଧାର କିଟକିଟ। ଫାଇନାଲି ଦେଖିପାରୁଥିବେ, ରୁମ୍ ପହଞ୍ଚିଲେ ଅବିକା। ଏଇ ଜାଗାରେ ଯିଏ ଶୋଉଛି ତାକୁ ଆଟାକ୍ କରୁଛି ଏଇ ଜାଗାରେ। ହଉ, ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ବର୍ତ୍ତମାନ ତରକାରୀ ଘାଣ୍ଟୁଛି। ଆଉ ଦୁଇ ପ୍ରକାର ତରକାରୀ, ଆଉ ତରକାରୀ ତ ରେଡ଼ି ହେଇଯାଇଛି। ଖାଇ ଖୋଇକି ରୁମ୍କୁ ଗମନାଗମନି କରିବା। ଆଉ ଏପଟର ମାମୁଁ ତାଙ୍କର ଖାଇସାରିଲେଣି ବିନା ଗରମ ତରକାରୀ। ଏପଟର ଛୁଆ ମପ୍ ମାରୁଛି। ଆଉ 2 ଦିନ ହେଲା ଆଜ୍ଞା ଆମ ପିଲାମାନେ ଶୋଇନାହାନ୍ତି ଠିକ୍ସେ, କାହିଁକିନା ରୁମ୍ର ଭୂତ ବାହାରୁଛି, ଭୂତ ବହୁତ ଡରଉଛି। ଆଉ ହେଉଛି ଏଇ ପିଲାଟାକୁ ପୁରା ଆଟାକ୍ କରିଥିଲା ଭୂତ। ସେଇଥିପାଇଁ ଫାଇନାଲି ଆମେ ଡିସାଇଡ଼୍ କରିଛୁ ରୁମ୍ର ଯାଇକି ଦେଖିବା ଭୂତ କେଉଁ ବାଟିଆ ବାହାରୁଛି। ଆଉ ଭିଡ଼ିଓର ବନେଇ ରୁହନ୍ତୁ ବହୁତ ହି। ଆଉ ତା ସାମଗ୍ରୀ ସବୁ ଆମେ ନେଇଯାଇଛୁ, କ'ଣ କ'ଣ ସବୁ ପୂଜା ପତ୍ର କରିବା। ଆଜି ଭୂତକୁ ଘୋଡ଼େଇବା ମାନେ ପୂଜା କରିକି, ଆଉ କେମିତି ଦେଖିବା ଭୂତ ଆସୁଛି। ଆଉ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। ଟିକେ ଆମେ ଖାଇଦେଉ, ଖାଇସାରିକି ବାହାରିବୁ। ତାପରେ କମ୍ ସେ କମ୍ ରୁମ୍ ଏଠୁ କମ୍ ସେ କମ୍ 1-1.5 କିଲୋମିଟର ହେବ ଆମ ରୁମ୍। ଆମେ ବାଇକ୍ରେ ଯାଉଛୁ। ତ ଭିଡ଼ିଓର ବନେଇ ରୁହନ୍ତୁ। ଆଉ ସୋ ଫାଇନାଲି ଦେଖିପାରୁଥିବେ, ରୁମ୍ ପହଞ୍ଚିଲେ ଅବିକା। ଆଉ ରୁମ୍ ଆଜ୍ଞା ପୁରା ମାନେ ଅନ୍ଧାର, ଦିନ ସାରା ରହୁନି। ରୁମ୍ର ଭିତର ପାଖ ଟିକେ ଲାଇଟ୍ଟା ଦେଖେଇ ଦିଏ। ଇଏ ହେଉଛି ଆଜ୍ଞା ରୁମ୍। ଚାବିଟା ତ ମୁଁ, ଇଏ ହେଉଛି ରୁମ୍, ଦେଖିପାରୁଥିବେ। କିଏ ଇଆଡ଼େ ଯାଇଥିବ। ଇଏ ହେଉଛି ଆଜ୍ଞା ରୁମ୍, ପୁରା ଅନ୍ଧାର କିଟକିଟ। ଏଇ ରୁମ୍ରେ ଆଜ୍ଞା ଆସୁଛି ଭୂତ। ମୁଁ ଶୁଏ ଏଇଠି, ଏଇଠି ଶୁଏ ମୁଁ, ଦେଖିପାରୁଥିବେ। ମୋତେ ବି ଟିକେ ଟିକେ ବେଳେବେଳେ ସେମିତି ଫିଲ୍ ହୁଏ। ଆଉ ଏ ରୁମ୍ରେ ରୁହନ୍ତି ମାମୁଁ ଆଜ୍ଞା, ଦେଖିପାରୁଥିବେ। ଏଇଠି ଏଇ ଜାଗାରେ ଯିଏ ଶୋଉଛି ତାକୁ ଆଟାକ୍ କରୁଛି ଏଇ ଜାଗାରେ। ହେଲା କି ଫାଷ୍ଟ ମୁଁ ଶୋଇଥିଲି ଆସି, ଯେତେବେଳେ ପ୍ରଥମ କରି ରୁମ୍କୁ ଆସିଲୁ ଆମେ, ଫାଷ୍ଟ ମୁଁ ଶୋଇଥିଲି ସେଇ ରୁମ୍, ସେଇ ଜାଗାରେ ମୋତେ ବି ଆଟାକ୍ କରିଥିଲା, ମୁଁ ବଞ୍ଚି ଯାଇଥିଲି ସେଠି। ତାପରେ ଗଲା କାଲି ସେ ଛୁଆ ଏଇଠି କହୁଛି, ସେ ଶୋଇଥିଲା ଏଇଠି, ତାକୁ ସେଇଠି ସେମିତି ଆଟାକ୍ କରିଛି। ଆଉ ଜଣେ ଦେଖି ମାମୁଁ ତାର ଛାନିଆର ରାତିରେ ଆଉ ଲାଇଟ୍ ବନ୍ଦ କରିକି ଶୋଉନି।
ଡର ଲାଗୁଛି।
ଡର ଲାଗୁଛି ନା? ସ୍ୱାଭାବିକ କଥା ଆଜ୍ଞା। ଆମେ ତ ଏଠି ମାନେ ନୂଆ ନା, ଆମେ ଜାଣିନୁ ଜାଗା ବିଷୟରେ। ହେଲେ ଉପରେ ଲୋକ ରହୁଛନ୍ତି, ଉପରେ ଲୋକ ରହୁଛନ୍ତି, ତଳେ ଲୋକ ରହୁଛନ୍ତି। ଗାଡ଼ି ଏବେ ଦେଖିପାରୁଥିବୁ, ଗାଡ଼ି ସେଠି ଛିଡ଼ା କରିକି ଆମେ ଆସିଲୁ ତଳେ। ସେଠି ବି ଆଜ୍ଞା ଲୋକ ରହୁଛନ୍ତି। ଆଉ ଲୋକ ଯେହେତୁ ଆମେ ଜାଣିନୁ, ଏ ରୁମ୍ରେ ରହୁଛୁ ଆଜ୍ଞା। ରୁମ୍ ଦେଖିତେ ପୁରା ବହୁତ ହି ବଢ଼ିଆ ଆଜ୍ଞା, ଦେଖିପାରୁଥିବେ ପୁରା ମସ୍ତ ହେଲା। ଏଇଟା ଗୋଟେ ଛୋଟ କିଚେନ୍ ଦେଖିପାରୁଥିବେ ଏଇଟା। ଏପଟେ ସବୁ ଏଇଠି ମୁଁ ଆଗରୁ ଶୋଉଥିଲି ହେଲା। ସେଇ ଜାଗାରେ ଯିଏ ଶୋଉଛି ତାରି ଉପରେ ଆକ୍ରମଣ ହେଉଛି ହେଲା। ମୁଁ ଫାଷ୍ଟ ସେଠି ସେ ଆସି ଶୋଉନଥିଲି। ମୁଁ କହିଲି ଯେ ମୋତେ ଏଇଠି କାହିଁକି ଅଲଗା ଅଲଗା ଦେଇକି ଏଠି ଆସି ଏପଟ ଦେଇକି ଶୋଇନେଲି। ସେଇ ଜାଗାରେ ଯିଏ ଶୋଉଛି ତାକୁ ଫାଷ୍ଟ ଆକ୍ରମଣ କରାହଉଛି। ଗୋଟେ କାମ କର, ଏହାକୁ ମୁଣ୍ଡ କରିକି ଶୋଉନ।
ତମେ ଆଜି ଶୋଇବା, ଦେଖିବା ଦେଖିବା।
ଶୋ ଶୋ, ଏଇଠି ଶୋରେ, କିଛି ହବନି।
କିଛି ହବନି ମା, ମୁଁ ମନ୍ତ୍ର ଶିଖିଛି।
କହିଲି
ସେୟା ମନ୍ତ୍ର।
ଓମ୍
ଗେଣ୍ଡା ଖିଆ ବାମୁଣ ସ୍ୱାହା।
ବାମୁଣ ଗୁଡ଼ାକର ଖାଲି ସେଇଟା ହିଁ ବୁଝିପାରିବ, ଓମ୍ ଟା ଆଉ ଲାଷ୍ଟ ସ୍ୱାହାଟା ନା, ଓମ୍ ସ୍ୱାହା। ତ ଦେଖିପାରୁଥିବେ, ଆଜି ଆମେ ଭୂତ ଆଜି ଘୋଡ଼ିବା ପାଇଁ ପୁରା ପ୍ରିପେୟାର ଅଛୁ। ମୁଁ ଆଜି ରାତି ସାରା ଶୋଇବି ଏଇ ଗେଟ୍ ପାଖରେ ବସିକି, ଟିକେ ଗୋଟେ ଆସିବ ଭୂତ ଟିକେ ଦେଖିବି। କାଲି ଶନିବାର ମତେ କହୁଛି, ବାହାର ଲାଇଟ୍ଟା କେନା କହନି ଡରୁଆ, ଏଇଠି ଥିବ ଲାଇଟ୍, ନହେଲେ ଯିବନି। ସବୁ ଗୁଡ଼ାକ ସେଇଠି ଟିପି ଦେଲାଣି। ରାତି ସାରା ଟିପ ଟିପା ଟିପ ଟପ୍ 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 ଲଗେଇଦିବୁ, ତଳ ରୁମ୍ ତ ଆସିବ ଆଉ ତାପରେ ଆରମ୍ଭ ହେଇଯିବ ତାମିଲ ମାଡ଼। ତ ଚାଲନ୍ତୁ, ଭିଡ଼ିଓ ବନେଇ ରୁହନ୍ତୁ, ଦେଖିବା ଆଗକୁ କ'ଣ ହେଉଛି। ମଜାମସ୍ତି ବହୁତ ହେଇଗଲା। ଆଉ ଛୁଆ ଗୁଡ଼ା ବି ଠିକ୍ 2 ଦିନ ଠିକ୍ ସେ ଶୋଇ ନାହାନ୍ତି ଭୂତ ଛାନିଆର। ଦେଖିବା, ଏଇ ବାଟ ଆସୁଛି କି? ଆଉ ସେଇ ବାଟ ଆସୁଛି, ଆସିବା କ'ଣ? ଏଇ ବାଟ ପଶିକି ଆସିବ।
ଯଦି ଆମେ କଥା କହୁଛେ, ଯଦି ଭୂତ ଶୁଣୁଥିବ ତମେ ଆଉ ସେଇ ଶୁଣୁଥିବ ଭୂତଟା।
ଶୁଣୁଥିବ ତ। କବାଟ ଖୋଲା କରୁଛ, ପଶୁ।
କବାଟ କବାଟ ଦେ। ଶୁଣୁଥିବ। ଏବେ ମନରେ ସବୁ ଡିସ୍କସନ୍ କରୁଛନ୍ତି, କିସ କରିବା ଦେଖିବା। ତ ଚାଲନ୍ତୁ ଦେଖିବା ଯେ ଭିଡ଼ିଓରେ ବନେଇ ଦଉଛୁ କ'ଣ ହେଉଛି, ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟା ଭାଇମାନେ।
ହେଲମେଟ ଖୋଲି ଦେଇଛି।
ଭୁଲି ଯାଇଛି ହେଲମେଟ୍। ହେଲମେଟ୍ ପିନ୍ଧିକି ବ୍ଲଗ୍ ବନଉଛି। ହେଲମେଟଟା ବି ଖୋଲିଦେବା, କାମରୁ ଆସେ ଥକା ହେଇଯାଇଛି ପୁରା। ଏ ରହିଲା ହେଲମେଟ୍। ବାପୁଲୁ, ବାପୁଲୁ ବା, ଏ ଚଡ଼ି କା? ଏ ଚଡ଼ି କାହାର ଶୁଖା ହେଇଛି? ହଁ, ସେଇଥିପାଇଁ ଭୂତ ଆସୁଛି ରୁମ୍। ଚଡ଼ି ତାକୁ ଛାତ ମାତ ଉପରେ ଶୁଖିଯିବ ନା, ଭିତରେ କିସ ଖରା ବାଜୁଛି ନା, ଏଇଟା କାଛୁ ହବ ଯେତେବେଳେ ସେତେବେଳେ ଜାଣିବ। ସେ ଶଳା ମୁଁ ସେଇଥିପାଇଁ ମାନେ ଭୂତ ପଳେଇ ଆସୁଛି। ଆଉ ଚଡ଼ିକୁ ଦେଖିକି ଭୂତ ପଳେଇ ଆସୁଛି। ଧୂପକାଠି ଆଜି ଆମେ ଭୂତ ଘୋଡ଼େଇବା ବୋଲି ଆଜ୍ଞା ଧୂପକାଠି ନେଇକି ଆସିଛି, ପୂଜା କରିବୁ। ଧୂପକାଠି, ନଡ଼ିଆ ତେଲ, ଭୂତ ଘୋଡ଼େଇବାର ସାମଗ୍ରୀ ସବୁ ଏଗୁଡ଼ା ଅଛି ଏଠି। ଦିଆସିଲି ବି ଅଛି। ତ ଚାଲନ୍ତୁ ଏଇଠି ଭୂତକୁ ଘୋଡ଼େଇକି ଦେଖିବା କେମିତି କିସ ହେଉଛି। ଆଉ ସେଟା କିଛି
ଧୂପକାଠି ଦରକାର ପଡ଼ିବ।